ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆସମା ଆମର ସରବାହାଲର କଣ୍ଟାର ଗୋଟେ ଖବର ନେଇକେ, ଯେନ୍ଟାକି କିଛି ବରଷ ଆଗରୁ ଏଇଟା ନିର୍ମାଣ ହେଇଥିଲା। ସେଟା ବର୍ତ୍ତମାନ ଗୋଟେ ଯୁଡ଼େ ବର୍ଷାରେ ଗୋଟେ ବିରାଟ ଗାଟ, ସିମେଣ୍ଟ ଯେନ୍ ରାସ୍ତାଟା ହେଇଛେ, ସିମେଣ୍ଟ କଂକ୍ରିଟ ରାସ୍ତାଟା, ତା ଗୋଟେ ବିରାଟ ଗାଟଟେ ସୃଷ୍ଟି ହେଇଛେ, ଯେନ୍ଟାକି ସେଟା ମରଣଯନ୍ତା ପାଲଟିଛେ। ସିଆଡ଼େ ଯିବାର ଆସିବାର କରୁଥିବାର ଲୋକମାନଙ୍କର ଲାଗି ସେଟା ବର୍ତ୍ତମାନ ଯାତାୟାତରେ ବିଶେଷ ଅସୁବିଧା ସୃଷ୍ଟି କରୁଛେ ଏବଂ ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଇତାର ମରାମତି କରାଯାଉ। ତ ଏଠାନେ ଆମେ କହି ରଖୁଛୁଁ ଯେ ଏ ରାସ୍ତା ବା ଏଇ କଣ୍ଟାର ନିର୍ମାଣ କାମ ବେଶୀ ଦିନ ନୁହେଁ, କିଛି ବଛର ଆଗରୁ ତାର କାମଟା ହେଇଥିଲା। କିନ୍ତୁ ଅଭିଯୋଗ ହେଉଛି ଯେ ନିମ୍ନମାନର କାମ ଲାଗି ଏନ୍ତା ଗର୍ତ୍ତ ସୃଷ୍ଟି ହେଇଛେ ବୋଲିକିରି ଲୋକଙ୍କର ଅଭିଯୋଗ। ଇ ରାସ୍ତା ଦେଇକରି ନିୟମିତ ଭାବରେ ଛାତ୍ରଛାତ୍ରୀ, ଶିଳ୍ପ ସଂସ୍ଥାମାନଙ୍କର କର୍ମଚାରୀମାନେ ଏବଂ ମହିଳା, ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଏଇ ରାସ୍ତା ଦେଇକରି ଯାତାୟାତ କରୁଛନ୍। ଏବଂ ଏଇଟା ବାଇପାସ୍ରୁ ସରବାହାଲକେ ଯିବାର ଯେନ୍ କଣ୍ଟା ରାସ୍ତା, ଯେନ୍ଟା ସରକାରୀ କଣ୍ଟା, ସେ କଣ୍ଟା ରାସ୍ତାରେ ମୁହେଁ ମୁହେଁ ଏଇ ଗୋଟେ ବଡ଼ ଗାତରେ ସୃଷ୍ଟି ହେଇଛେ, ଯେମିତିକି ଯିବାର ଆସିବାର କରୁଥିବାର ଲୋକମାନଙ୍କର ଲାଗି ଯଦି ଆଉ ଇନେ ଷ୍ଟ୍ରିଟ୍ ଲାଇଟ୍ ନାଇଁନ, ଯଦି ଷ୍ଟ୍ରିଟ୍ ଲାଇଟ୍ର ବି ସୁବିଧା ଥିତା ତାହେଲେ ନିଶ୍ଚିତ ରୂପେ ଲୋକଙ୍କର ଲାଗି ଭଲ ହେତା। ମହିଳାମାନଙ୍କର ଲାଗି ଯିବାର ଆସିବାର ଲାଗି ଅନେକ ଅସୁବିଧା ହେଉଛି ରାସ୍ତା ଦେଇକିରି। ତ ଏଇନା ଷ୍ଟ୍ରିଟ୍ ଲାଇଟ୍ର ବି ସୁବିଧା କରାଯିବାର ଲାଗି ଜନସାଧାରଣରେ ଦାବି ହେଉଛି। ଏବଂ ଇ ଯେନ୍ ବହୁତ ବଡ଼ ଗାଟଟେ ହେଇଛେ, ଯେଉଁ ଲୋକ ଏଇନେ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ଅଛି, ତେଣୁକରି ଇତାର ମରାମତି କରାଯାଉ ବୋଲିକିରି ସରବାହାଲ ଅଞ୍ଚଳର ଲୋକମାନେ ଦାବି କରୁଛନ୍। ତ ଆପଣମାନେ ଦେଖିପାରୁଛନ୍ ଯେ ଯେନ୍ କଣ୍ଟା ରାସ୍ତାଟା ଅଛେ, ବାଇପାସ୍ରୁ ସରବାହାଲକେ ଯେନ୍ ରାସ୍ତାଟା ଯାଇଛେ, ସେଟା ମୁହେଁ ମୁହେଁ ଗୋଟେ ବଡ଼ ଗାଟଟେ ସୃଷ୍ଟି ହେଇଛେ। ବର୍ତ୍ତମାନ କିଛି ବର୍ଷାରେ ତାର ମରାମତି ଲାଗି ସରବାହାଲ ଅଞ୍ଚଳବାସୀ ଦାବି କରୁଛନ୍।